ଦୋସ୍ତ, ଆମେ ସୋଲି ଚଣାକୁ ହର ଭାଜିରେ ପକେଇକିରି ଆମେ ତରକାରୀ ବନାଉଛନ୍ତି। ହେଲେ ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ତୟାର କରି ଆଣିଛି। ସୋଲି ଚଣାକୁ ଆମେ ଖାଲି ମସଲା ଦେଇକିରି କରିବା, ଓନ୍ଲି ମସଲା ଦେଇକିରି କରିବା। ଏ ଦେଖ, ମସଲା ମୁଁ ତୟାର କରିଦେଇଛି। ତା ଦେହରେ ସବୁ କିଛି ପକାଇ ଦେଇଛି, ଟମାଟର, ପିଆଜ, ଅଦା ରସୁଣ ପେଷ୍ଟ ସବୁ ପକାଇ ଦେଇଛି। ଚଣା ଆମର ସୋଲି ଚଣା ବନେଇକି ସିଝେଇକିରି ରେଡ଼ି ହେଇଯାଇଛି। ତେଲ ପକାଇ ମସଲା ପକାଇଦେବା। ମସଲା ପକାଇକି ତାକୁ ଭଲ ଭାବେ ଫ୍ରାଏ କରି ଭାଜିଦେବା। ତା ଦେହରେ ଲୁଣ ଟିକେ ଛାଡ଼ିଦେବା, ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇକିରି ଏବେ ଯେଉଁ ସିଝା ହୁଆ ଚଣା ରଖିଥିଲି ତାକୁ ଛାଡ଼ିଦେଲି। ଭଲ ଭାବେ ଘାଣ୍ଟିକିରି ତାକୁ 10 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଏ ଦେଖ, 10 ମିନିଟ୍ କୁକ୍ ହେଇଗଲା। ଟିକେ କସ୍ତୁରୀ ମେଥି ଟିକେ ହାତରେ ଘଷିକିରି ପକାଇଦେବା। ଆମର ଚଣା ମସଲା ରେଡ଼ି ହେଇଯାଇଛି। ହୋଟେଲ ପରି ଚଣା ମସଲା ଆମର ରେଡ଼ି ହେଇଯାଇଛି, କଲର୍ ବି ଆସିଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କୁ ଲାଇକ୍, ସବସ୍କ୍ରାଇବ୍ ଜରୁର କରିବେ। ମସ୍ତ ବନିକିରି ରେଡ଼ି ହେଇଯାଇଛି।